ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଉପକୂଳବର୍ତ୍ତୀ କତୁରୁ ପଞ୍ଚାୟତର ରାମୟାପାଟଣା ଓ କତୁରୁ ମଧ୍ୟରେ ମୁହାଣ ଖୋଳାକୁ ନେଇ 2 ଦିନ ଧରି ବିବାଦ ସୃଷ୍ଟି ହୋଇଥିବା ବେଳେ ଆଜି ଉଭୟ ଗ୍ରାମବାସୀଙ୍କ ପକ୍ଷରୁ ଆରମ୍ଭ ହୋଇଛି ମହାଭାରତ। ପୋଲିସ ଉପସ୍ଥିତିରେ ଉଭୟ ଗ୍ରାମର ଶହ ଶହ ଲୋକ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଧରି ମାରପିଟ ହୋଇଥିବା ଜଣାପଡ଼ିଛି। ଉକ୍ତ ଗଣ୍ଡଗୋଳ ବେଳେ ଉଭୟ ଗ୍ରାମର ପ୍ରାୟ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏଥିସହିତ ଦୁଇ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରାବଣ ବିବେକ ଏମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଦୁଇ ଗାଁ ମଝିରେ ଆଜି ଗୋଟେ ପିସ୍ ମିଟିଂ ଥିଲା। ତାଙ୍କର ଦୁଇ ଗାଁକୁ ଗୋଟେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପାଇଁ ସେମାନଙ୍କୁ ଦରକାର ଥିଲା ରାମାୟପାଟଣା ଆଉ କୁଟୁରୁ ଗାଁରେ। ସୋ ରାମାୟପାଟଣା କିଛି ତାଙ୍କର ରାସ୍ତା ସେମାନେ ବନେଇଛନ୍ତି, ଯେ ରାସ୍ତାକୁ କୁଟୁରୁ ଗାଁ ଲୋକ ବିରୋଧ କରୁଛନ୍ତି। ସମୁଦ୍ର ପାନି ରାସ୍ତାଟା ତାକୁ ବିରୋଧ କରୁଛନ୍ତି। ତାଙ୍କୁ ଯେତେବେଳେ ତା ଗାଁରେ ମୁଖ୍ୟ ଲୋକଙ୍କୁ ଡାକି ତାଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ସମାଧାନ ହେଇଥିଲା। ହେଇକି ଯେତେବେଳେ ଲୋକ ଫେରୁଥିଲେ, ସେତେବେଳେ କିଛି ଅସାମାଜିକ ଗାଁ ଲୋକ ତା ଭିତରେ ସେମାନେ ମିଶିକି କିଛି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ସେଇ ଦୃଷ୍ଟିରୁ ଏବେ ଆମେ କେସ୍ ବଗେରା ରେଜିଷ୍ଟର କରିବୁ। ଆମର ଫୋର୍ସ ଅଛି ଏଠି, ତିନି ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆଡ଼ିସନାଲ୍ SP, SDPO, IIC ସମସ୍ତେ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି, ଲୋକାଲ୍ ତହସିଲଦାର ଅଛନ୍ତି। ଏବେ ଆମେ ପିସ୍ ଏନସୋର୍ କରିବୁ। ବର୍ତ୍ତମାନ ସିଚୁଏସନ୍ ନର୍ମାଲ୍ ଅଛନ୍ତି।
କେତେ ଜଣ ଇଞ୍ଜୁରି ହେଇଛନ୍ତି ସାର୍ ବର୍ତ୍ତମାନ?
କୁତୁରୁରେ କିଛି ପାଖାପାଖି ପାଞ୍ଚ ଲୋକ ଇଞ୍ଜୁରି ଅଛନ୍ତି, ମାଇନର ଇଞ୍ଜୁରି। ଆଉ ଜଣଙ୍କର ଟିକେ ଗ୍ରିଭିୟସ୍ ଇଞ୍ଜୁରି ଅଛି ବୋଲି ଯାହା କହୁଛନ୍ତି। ଆମେ ଡାକ୍ତରଙ୍କର ରିପୋର୍ଟ ପାଇଁ ଅପେକ୍ଷା କରୁଛୁ। ଡାକ୍ତର ସାଙ୍ଗରେ ବି କଥାବାର୍ତ୍ତା ହେଇଛନ୍ତି। ଆମର ଆଉ ଗୋଟେ ପୋଲିସ ଟିମ୍ ଡାକ୍ତର ସାଙ୍ଗରେ କଥା କରିକି ତାଙ୍କର ଜଲ୍ଦି ଟ୍ରିଟମେଣ୍ଟ ପାଇଁ ଲାଗିକି ଅଛନ୍ତି। ଆଉ ରମୟାପାଟଣାରେ ପାଖାପାଖି ତିନି ଲୋକଙ୍କର ଇଞ୍ଜୁରି ଅଛନ୍ତି। ବର୍ତ୍ତମାନ ସିଚୁଏସନ୍ ଶାନ୍ତି ଅଛି ଆଉ ଆମେ ଏନସୋର୍ କରିବୁ ଏଠି ପ୍ଲାଟୁନ୍ ତିନି ପ୍ଲାଟୁନ୍ ଫୋର୍ସ କଣ୍ଟିନ୍ୟୁଅସଲି ରହିବୁ। ଆମେ ଏନସୋର୍ କରିବୁ ଏଠି ପିସଫୁଲ୍ ରହିବା ପାଇଁ।
ଝଗଡ଼ା ମାରଳ କ'ଣ ହେଇଛି?
ଆଜ୍ଞା, ପ୍ରାୟ ଗୋଟିଏ ରାମାୟପାଟଣା ସ୍ଥାପିତ ହେଇକରି 300 ବର୍ଷ ଉର୍ଦ୍ଧ୍ୱ ହେଲାନି। ରାମାୟପାଟଣା ସ୍ଥାପିତ ହେଇଥିଲା। ଯେହେତୁ 1976 ଯେଉଁ ସେଟଲମେଣ୍ଟ ହେଇଥିଲା, ସେ ସମୟରେ ଆମ ଗାଁକୁ ବ୍ରିଜ୍ ନଥିବାରୁ, ଯେଉଁ ଅଫିସର ଗୁଡ଼ାକ ଭିତରକୁ ନ ଆସିବା ପରେ ଆମର ରେଭିନ୍ୟୁ ଭିଲେଜ୍ ହେଇପାରିଲା ନାହିଁ। ଏକ ପଏଣ୍ଟଟା। ଦୁଇ ହେଲା, ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଲାଇସେନ୍ସ କରିକିରି ଡଙ୍ଗା ଗୁଡ଼ାକ ଆଗାମୀ ମାନେ ଆଗେ ଟିକେ ଟିକେ ଗଡ଼ି ଗଡ଼ି ଟିକେ ବଡ଼ ଡଙ୍ଗା ହେଲା। ସେ ଡଙ୍ଗାରେ ଯେହେତୁ 5 ଟନ୍, 6 ଟନ୍, 10 ଟନ୍ ଯାଏ ମାଛ ଆମେ ନେଇ ଆସିବା ଲୋକ ରାମାୟପାଟଣା ଗ୍ରାମବାସୀ। ଏଇ ପ୍ରକାର ମାର୍କୁଣ୍ଡି ଗ୍ରାମବାସୀ, ସୁନାପୁର ଗ୍ରାମବାସୀ ସବୁ ଲୋକ ସେମିତି ଚଳାଚଳି ହେଉଛନ୍ତି। କିନ୍ତୁ ସେମାନଙ୍କର ମାର୍କୁଣ୍ଡିବାଲାଙ୍କ ପାଇଁ ଜେଟି ଅଛି, ମୌଜା ଅଛି। ଆଉ ପାଟିସୁନାପୁର ଲୋକ, ମାନେ କେବୁଡ଼ି ସୁନାପୁର ଭିତରେ ଅନନ୍ତରାୟପୁର ଲୋକ ମିଶିକି ତାଙ୍କେ ଚଳୁଛନ୍ତି। ସେଇ ନଦୀରେ ଡଙ୍ଗା ରଖିକିରି ତାଙ୍କେ ଯିବା ଆସିବା କରୁଛନ୍ତି। ସେ ଯେତିକି ଅଛନ୍ତି କୈବର୍ତ୍ତ କୂଳ ଲୋକ, ତାଙ୍କେ ନଦୀରେ ମାଛ ମାରୁଛନ୍ତି। ଆମର ମତ୍ସ୍ୟଜୀବୀରେ ସମୁଦ୍ର ଉପରେ ଯେ ନିର୍ଭର ହେଇକି ଯେତିକି ଆମେ ଚଳୁଛୁ, ଆମର ଡିମାଣ୍ଡ ଥିଲା ଯେ ଆମକୁ ସମୁଦ୍ରକୁ ଡଙ୍ଗା ଗୁଡ଼ାକୁ ଯିବା ଆସିବା ଆମକୁ ରାସ୍ତା କରାହେଇଯାଉ। ଏମିତି ଆମର ଆଗରୁ ହେଇଥିଲା। ତଥାପି ତାଙ୍କେ ଆମକୁ ମନା କରୁଥିଲେ ଆଗରୁ, ମାନେ ଝଗଡ଼ା କରିକିରି ଦୁଇ ତିନି ଥର ଆମକୁ ବାଡ଼ା ପିଟା କରିଦେଇକିରି ସେଇଠୁ ଆମକୁ ତଡ଼େଇ ଦେଲେ। ଆମେ ପ୍ରାୟ ଗୋଟେ ମାସ ମାସ ଧରିକିରି ଭୋକ ଉପାସ ରହିକି ପୁରା ଷ୍ଟେ ହେଇଥିଲୁ। ତାପରେ ଗଭର୍ଣ୍ଣମେଣ୍ଟ ଜଣାଇଲା ପରେ ଗଭର୍ଣ୍ଣମେଣ୍ଟ ବି ଆମକୁ ଟିକେ ସାହାଯ୍ୟ ବି କରୁଥିଲେ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲା ପରେ ପୁଣି ଡଙ୍ଗା ଗୁଡ଼ାକ ଆମେ ସେଇଠି ରଖିକିରି ଆଗ ଯିବା ଆସିବା କରୁଥିଲୁ। ଆଜିକି ପ୍ରାୟ ଗୋଟେ 2 ମାସ ମାନେ ହେଲାନି, ସେ ଯେଉଁ ଚ୍ୟାନେଲଟା ଥିଲା ସେଇଟା ଟିକେ ଡେପ୍ଥଟା କମିଗଲା। ବାଲିପୋତି ହେଇକିରି ପାଣି ଯିବା ଆସିବା ଦ୍ୱାରା ବାଲିପୋତି ହେଇକିରି ସେ ଡେପ୍ଥ କମିବା ଦ୍ୱାରା ସେ ଡେପ୍ଥକୁ ଆମେ ମାନେ ଗାଁ ତରଫରୁ ସେ ରାସ୍ତାକୁ କ୍ଲିୟର କରିବା ପାଇଁ, ଯେଉଁ ଜାଗାରେ ଆମର ଯେଉଁ ଅଳିଆ ପଡ଼ିଲେ ବି ଆମେ ଲୋକ ଯେମିତି କାଢ଼ିକି ଆଗକୁ ଗଡ଼ୁଛନ୍ତି, ସେମିତି ଆମେ ରାସ୍ତାଟାକୁ କ୍ଲିୟର କରିକିରି ସମୁଦ୍ର ଭିତରକୁ ଯିବା ଆସିବା ପାଇଁ ରାସ୍ତା କଲା ବେଳକୁ, ଯେହେତୁ ତାଙ୍କେ କତୁରୁ ଗ୍ରାମବାସୀ, କତୁରୁ ଗ୍ରାମ ଭିତରେ ସବୁ ବି ମତ୍ସ୍ୟଜୀବୀ ନାହାନ୍ତି, ତାଙ୍କ ଗ୍ରାମବାସୀ ଆସିକିରି ଆମକୁ ମାଡ଼ ଧକ୍କା ଦେଇକିରି ଏଇଠୁ ପୁଣି ଆମର ଡଙ୍ଗାକୁ ନିଆଁ ଜଳେଇ ଦେଲୁ କହିକିରି ଦୁଇଟା ଜାଗାରେ ସେ ପୁରା ଆମକୁ ଡଙ୍ଗା ରାସ୍ତାଟାକୁ ପୁରା ବନ୍ଦ କରିକିରି ଭିତରେ ଡଙ୍ଗା ରଖିକିରି ତାଙ୍କେ ସିଜ୍ କରିଦେଇଛନ୍ତି। ଏ କଲା। ଏବେ ଆମେ ଡିମାଣ୍ଡ କରୁଛୁ ଆଜ୍ଞା। ଆମର ଡିମାଣ୍ଡ ଥିଲା, ଯେହେତୁ କୌଣସି ଅସୁବିଧା ହେଇଛି, ଆମେ ଚାହୁଁଛୁ ଆମକୁ ସମୁଦ୍ର ଭିତରକୁ ଯିବା ଆସିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ହଉ କି ଆମକୁ ଜାଗା ଦିଅନ୍ତୁ, ଆମକୁ ଯିବା ଆସିବା ପାଇଁ ରାସ୍ତା କରନ୍ତୁ।
ଏମାନେ ଆପଣଙ୍କୁ କାହିଁକି ବିରୋଧ କରୁଛନ୍ତି ଆଜ୍ଞା?
ଆଜ୍ଞା, ଏଇଟା ହେଉଛି ମେନ୍ କଥାଟା। ରାମାୟପାଟଣା ଗାଁଟା ଯେହେତୁ ରେଭିନ୍ୟୁ ଭିଲେଜ୍ ହେଇପାରିଲାନି ସେ ସମୟରେ, ସେବୁଟା ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଜଣେଇ ନଥିଲୁ। 2020 ମସିହାରେ ଆମେ ଡିମାଣ୍ଡ କରୁଥିଲୁ ରେଭିନ୍ୟୁ ଭିଲେଜ୍ ପାଇଁ। ଆମକୁ ସିଟି ବି ହେଇଥିଲା, ମିଟିଂ ବି ହେଇଥିଲା, ଦୁଇଟା ମିଟିଂ। କତୁରବାଲା ତାକୁ ମାନେ କ୍ଲୋଜ୍ କରିଦେଲେ, ବାଡ଼ାପିଟା କରିବେ ବୋଲିକିରି। ତାଙ୍କ ପଞ୍ଚାୟତ ତାଙ୍କ ଗାଁ ଭିତରେ ରହିଲା। ପଞ୍ଚାୟତ ଭିତରେ ବଡ଼ ଗାଁ ହେଉଛି ରାମାୟପାଟଣା। ତଥାପି ତାଙ୍କେ ହାଙ୍ଗାମା ଦେଖେଇକି ତାଙ୍କ ଗାଁ ପାଖ ଆମେ ଯାଇପାରିନଥିଲୁ। ଏ କଲା ଆମକୁ ସେ ମୌଜା ନଥିବାରୁ ତାଙ୍କେ କହୁଛନ୍ତି ଆମେ ମୌଜା ଭିତରେ ତୁମେ କୌଣସି ଲୋକ କିଛି କରିପାରିବେ ନାହିଁ। ଏକ ଦୁଇ ହେଲା ଆଜ୍ଞା, ରାମାୟପାଟଣା ମୌଜାଟା ନାହିଁ। ରାମାୟପାଟଣା ଯେହେତୁ ଆମଲେଟ୍ ଭିଲେଜରେ ଅଛି, ଚନ୍ଦନବାଡ଼ ସାଇଡ଼୍ରେ 30%ରେ ଚନ୍ଦନବାଡ଼ ସାଇଡ଼୍ରେ ଜାଗା ଅଛି, ଆଉ କିଛି 70% ଗାଁଟା ଅଛି କୋତୁର ସାଇଡ଼୍ରେ ଅଛି। ହେଲେ ଆମେ କହୁଛୁ କୋତୁର ମୌଜାରେ 5000 6000 ଏକର ଯେଉଁ ଜମି ଅଛି, ଆପଣ ସବୁ ଯାକ ବ୍ୟବହାର କରନ୍ତୁ। ଆପଣମାନଙ୍କ ଜମି ଅଛି, ଚାଷ କରୁଛୁ, ସବୁ ପ୍ରକାର କରୁଛୁ ଆମ।
ସେମାନେ ରାମେପାଟଣା ଯେଉଁ ଅସ୍ଥାୟୀ ବେଳାଭୂମି ଉପରେ ଘର କରିଛନ୍ତି, ସେମାନଙ୍କର କୌଣସି ମାନେ ପଟ୍ଟା ଜମି ନାହିଁ, ଅସ୍ଥାୟୀ।
ମତେ ଦେଖନ୍ତୁ।
ସେମାନେ ସ୍ଥାୟୀ ପାଇଁ ଦାବି କରୁଛନ୍ତି। ଖାଲି ଦାବି କରୁନାହାନ୍ତି ତ, ସେମାନେ ମନ ଇଚ୍ଛା ବିନା ପରମିସନରେ ଖୋଳାଖୋଳି କରିକି ମୁହାଣ ପର୍ଯ୍ୟନ୍ତ ରାସ୍ତା କରିଛନ୍ତି। ହେଲେ ଆମେ ପଚାରିବାରୁ ଆଜି ସେମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି।
ତହସିଲଦାର
ତହସିଲଦାର ଆଉ ଆଇଆଇସିଙ୍କ ଉପସ୍ଥିତିରେ ହେଇଛି।
ଆଜ୍ଞା ଦେଖନ୍ତୁ, ତାଙ୍କୁ ତାଙ୍କେ ଯୋଉ ନାଳ ଖୋଳିଛନ୍ତି, ଆପଣ କାହିଁକି ପ୍ରତିବାଦ କରୁଛନ୍ତି?
ବମ୍ବାର୍ଡିଂ ହେଇଛି।
ଆପଣଙ୍କ ଅସୁବିଧା କ'ଣ ଅଛି ଏଇଟା?
ଅସୁବିଧା ବୋଲେ ଆମ ଗାଁର ଜୀବିକା ଉପରେ ଏଇଟା ବାଧା ହେଉଛି।
କ'ଣ ବାଧା ହବ?
ଏମାନେ ଆମ ଗାଁ ଲୋକ ଯିବା ପାଇଁ ରାସ୍ତା ନାହିଁ, ସେଟା ନାଳ କରିଦେଉଛନ୍ତି। ବିଚ୍ରେ ସେମାନେ ନାଳ ଗୋଟେ କରିଦେଉଛନ୍ତି।
ତ ବର୍ତ୍ତମାନ ଏବେ କ'ଣ ଦାବି କରୁଛନ୍ତି ଆଜ୍ଞା?
ଦାବି ବୋଲେ ଆଜ୍ଞା, ସେମାନଙ୍କର ତ ସେଠି ପଟ୍ଟା ଜମି କିଛି ନାହିଁ। ସେମାନେ ଯେଉଁ ଅଧିକାର ଦେଖାଉଛନ୍ତି, ଏତେ ବଡ଼ ଆକ୍ରମଣ ପୁଣି କରୁଛନ୍ତି। ଅନୁରୋଧ କ୍ରମେ ସେମାନେ 100 ବର୍ଷ ଧରିକି ରହି ଆସୁଥିଲେ। ଆଜି ଯଦି ସେମାନେ ଆକ୍ରମଣ କରୁଛନ୍ତି, ଜବରଦସ୍ତ ରହିବାକୁ ଚେଷ୍ଟା କରୁଛନ୍ତି, ଏଇଟା ଫଇସଲା ପରବର୍ତ୍ତୀ ସମୟରେ ସେମାନେ ସେଠୁ ଯିବେ ଆଉ ଗାଁ ଛାଡ଼ିକି ଯିବେ। ଆଉ ସେମାନଙ୍କର ତ କାହାର ସ୍ଥାୟୀ ବାସିନ୍ଦା ନାହିଁ ନା, ଗାଁ ଛାଡ଼ିକି ଯିବେ ଆଉ।
ପ୍ରଶାସନ ପାଖରେ ଆପଣ କ'ଣ ଇଏ?
ଏ ଲଢ଼େଇ ଜାରି ରଖିବେ?
ପ୍ରଶାସନ ପାଖରେ ଆମର ନିବେଦନ ଯେ ସେମାନେ ଏମିତି ଜବରଦସ୍ତ କରି ଆସୁଛନ୍ତି ସବୁବେଳେ। ODRP ନେଲେ 444 ଘର, ODRPକି ସିଫ୍ଟ ହେଉନାହାନ୍ତି, ସି ବିଚ୍ରେ ରହୁଛନ୍ତି। କୌଣସି ବନ୍ୟା ବାତ୍ୟା ଭଳିଆ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଗଭର୍ଣ୍ଣମେଣ୍ଟକୁ ସେମାନେ ମେଡ଼ୁଛନ୍ତି, ଆମେ ଏଇଠି ଏକା ରହିବୁ ବୋଲୁଛନ୍ତି। ରହୁଛନ୍ତି ଅସ୍ଥାୟୀ ବେଳାଭୂମିରେ, ଯେଉଁଠି ସମୁଦ୍ର ଆକ୍ରମଣ କରୁଛି ସେ ଜାଗାରେ ରହୁଛନ୍ତି। ବାରମ୍ବାର ସେ ଘର ଭୁଷୁଡ଼ୁଛି, ବାରମ୍ବାର ସରକାର ଅନୁଦାନ ନେଉଛନ୍ତି। ସେମାନେ ସରକାରଙ୍କୁ ଗୋଟେ ପ୍ରକାର ବ୍ଲାକମେଲ୍ କରୁଛନ୍ତି।
ଆଜ୍ଞା, ଆପଣଙ୍କୁ ଯୋଉ ମାଡ଼ ମାରିଛନ୍ତି, ଏ ନେଇ କ'ଣ ଅଭିଯୋଗ କରିବେ? ବ୍ରହ୍ମପୁର ଏସ୍ପିଙ୍କୁ କ'ଣ କହିବେ?
ଏସ୍ପିକୁ ଆମର ଅନୁରୋଧ।
ଚିକିଟି ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।